ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ।
ମେଷ ରାଶି, ଯଦି ଆପଣ ବେରୋଜଗାର ଓ ଲମ୍ବା ସମୟରୁ ଭଲ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ କୌଣସି ବଡ଼ କମ୍ପାନୀରୁ ଇଣ୍ଟରଭ୍ୟୁ ଦେବାକୁ କୁହାଯାଇପାରେ। ଆଜି ଆପଣ କାର୍ଯ୍ୟସ୍ଥଳରେ ଖୁବ୍ ମେହନତ କରିବେ। ଆଜି ପ୍ରତ୍ୟେକ ଆପଣଙ୍କର ପ୍ରତିଭା ମାନ କରିବେ। ଲଭମେଣ୍ଟଙ୍କ ପାଇଁ ଆଜି ଦିନ ଶାନଦାର ରହିବ। ନିଜର ସ୍ୱାସ୍ଥ୍ୟକୁ ନଜରଅନ୍ଦାଜ କରନ୍ତୁ ନାହିଁ। ବୃଷ ରାଶି, ଆପଣ ଦିନସାରା ଉତ୍ସାହିତ ଓ ଉର୍ଜାବାନ ଅନୁଭବ କରିବେ। ଆଜି ଦିନରେ କାର୍ଯ୍ୟକୁ ନେଇ ଭଲ ଅବସର ପାଇବେ। ସନ୍ଧ୍ୟାରେ ପିଲାଙ୍କ ସହ ଭଲ ସମୟ ସ୍ପେଣ୍ଡ କରିବେ। ଆଜି ବରିଷ୍ଠ ଆପଣଙ୍କ ଠାରୁ ଅଧିକ ଆଶା ରଖିବେ। ଏଥିପାଇଁ ଆପଣଙ୍କ ଉପରେ ଅଧିକ ଦାୟିତ୍ୱ ପଡ଼ିପାରେ। ଲେନଦେନ ସମୟରେ ସତର୍କ ରୁହନ୍ତୁ। ପାର୍ଟନରସିପ ଫର୍ମରେ ଅଛନ୍ତି, ତେବେ ତାଳମେଳ ଠିକ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ସିନିୟର୍ସ ମାନଙ୍କ ପାଖରୁ ଆପଣ ସନ୍ତୁଷ୍ଟ ହେବେ। ମିଥୁନ ରାଶି, ପରିବାର ସହ ସମୟ ବିତାଇବା କାରଣରୁ ଆପଣ ପଜିଟିଭ ଅନୁଭବ କରିବେ। ଆପଣ ନିଜର କାମ ସଠିକ ଭାବେ ପୂରା କରନ୍ତୁ ଓ ସତର୍କ ରୁହନ୍ତୁ। ଆଜି ଆପଣ ମନ ପ୍ରସନ୍ନ ରହିବ। ଜୀବନସାଥୀ ବା ପ୍ରେମ ପାତ୍ରଙ୍କ ଉପରେ କ୍ରୋଧ କରିବା ଉଚିତ ହେବ ନାହିଁ। କ୍ୟାରିୟର ଦିଶାରେ ନିବେଶ କରିବାକୁ ଚାହୁଁଥିଲେ କରିପାରିବେ। ପରିବାର ସହଯୋଗ ମିଳିବ। ଚାଲିଥିବା କାମରେ ପ୍ରଗତି ହେବ। କର୍କଟ ରାଶି, ଯାହାଦ୍ୱାରା ଆପଣ ଜୀବନରେ ବଡ଼ ସଫଳତା ହାସଲ କରିବେ। ବଡ଼ ଖର୍ଚ୍ଚ ବା ସମସ୍ୟା ବଢ଼ିପାରେ। ପଇସାର ଅଭାବ ଦୂର ହେବ। ଅନେକ ମାଧ୍ୟମରୁ ଟଙ୍କା ପ୍ରାପ୍ତ ହେବ। ଘର ପରିବାରରେ ମାହୋଲ ଭଲ ରହିବ। ଶାନ୍ତ ରହିବା ଆପଣଙ୍କ ପକ୍ଷେ ଭଲ ହେବ। ଆପଣଙ୍କ ପାଇଁ ଦିନ ମାଧ୍ୟମ ହେବ। ପରିବାରରେ କୌଣସି କଥାକୁ ନେଇ ବିବାଦ ହୋଇପାରେ, ତେଣୁ ବଞ୍ଚିତ ରୁହନ୍ତୁ। ସିଂହ ରାଶି, ଆପଣଙ୍କୁ ନିଜର ଦିନଚର୍ଯ୍ୟା ନିୟମିତ କରିବାକୁ ହେବ। ସକାଳୁ ଉଠି ଜଲ୍ଦି ଚାଲିବାକୁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଭବିଷ୍ୟତ କଥା ନ ଭାବି ବର୍ତ୍ତମାନ ବିଷୟରେ ଭାବି ଏହାର ଆନନ୍ଦ ନିଅନ୍ତୁ। କିଛି ଲୋକ ଆପଣଙ୍କ ଠାରୁ କାମର ଆଶା ରଖିବେ। ବିଦେଶରେ ବ୍ୟାପାର କରିବାକୁ ଇଚ୍ଛା ରଖୁଥିଲେ ସଂଯମ ସହ କାମ କରିବାକୁ ଜରୁରତ ଅଛି। କନ୍ୟା ରାଶି, ଆଜି ଆପଣ ମୂଲ୍ୟବାନ ବସ୍ତୁକୁ ସମ୍ଭାଳି ରଖନ୍ତୁ। ତରବର ହେଲେ ହାନି ହୋଇପାରେ। ଆପଣ ନୂଆ ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତୁ। ବରିଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ନିୟମିତ ବ୍ୟବସାୟିକ ଗତିବିଧି ଆପଣଙ୍କୁ ଅପେକ୍ଷାକୃତ ଫଳ ଦେବ। ଆଜି ଅନ୍ୟ ଉପରେ କାମ ଛାଡ଼ନ୍ତୁ ନାହିଁ। ପ୍ରେମ ସମ୍ପର୍କ ଭଲ ରହିବ। ଧନ ମାମଲାରେ ଆଜି ଦିନଟି ବିଶେଷ ରୂପରେ ଫଳଦାୟୀ ରହିବାର ଅଛି। ତୁଳା ରାଶି, ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ପରିବାରରେ ସୁଖ ଶାନ୍ତି ରହିବ। ବନ୍ଧୁଙ୍କ ସହଯୋଗ ମିଳିବ। ନୂଆ ଲୋକଙ୍କ ସହ ପରିଚୟ ବଢିବାର ନଜର ଆସୁଛି। ଏହି କାରଣରୁ ନୂଆ ବନ୍ଧୁ ପ୍ରାପ୍ତ ହେବ। ଆପଣଙ୍କ ଜୀବନଶୈଳୀରେ ଜଲ୍ଦି ପରିବର୍ତ୍ତନ ହେବ। ନିଜକୁ ଆପଣ ସହଜ ସାମାନ୍ୟ ରଖନ୍ତୁ। କାହାର ତୁଳନା ନିଜ ସହ କରନ୍ତୁ ନାହିଁ। ଯେତେ ସମ୍ଭବ ଭଲ କାମ କରନ୍ତୁ, ମନରେ ଖୁସି ରହିବ। ବିଛା ରାଶି, ଆଜି ସମ୍ପତ୍ତିରୁ ଲାଭ ହେବ। ବିରୋଧୀ କଷ୍ଟ ଦେଇପାରନ୍ତି। ସ୍ୱାସ୍ଥ୍ୟ ଭଲ କରିବାକୁ ଆପଣ କାମରେ ଫୋକସ କରିବେ। ଲମ୍ବା ସମୟରୁ ଅଟକିଥିବା କାମ ଆଜି ଚାଲୁ ହେବ। ଯୋଜନାରେ ନିବେଶ କରିଲେ ଲାଭଦାୟକ ପାଇବେ। କାର୍ଯ୍ୟ କାମରେ ଆପଣଙ୍କ ଉପରେ ନଜର ରଖାଯିବ। କ୍ରୋଧକୁ ସଂଯମ ରଖନ୍ତୁ, ନଚେତ ପାରିବାରିକ ସମସ୍ୟା ହୋଇପାରେ। ଧନୁ ରାଶି, ସମ୍ପତ୍ତି ଡିଲରୁ ଆପଣଙ୍କୁ ବଡ଼ ଆମଦାନୀ ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଅପେକ୍ଷା ମେହନତ ଅଧିକ କରିବାକୁ ପଡ଼ିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୁରାପୁରି ଭାବେ ନିୟନ୍ତ୍ରଣରେ ରହିବ। ପାରିବାରିକ ଜୀବନ ସାମଞ୍ଜସ୍ୟପୂର୍ଣ୍ଣ ରହିବ ଓ ଉଚିତ ହୋଇପାରେ। କୌଣସି ଅଟକିଥିବା କାମକୁ ପୂରା କରିବାକୁ ଆପଣଙ୍କୁ କଡ଼ା ସଂଘର୍ଷ କରିବାକୁ ପଡ଼ିବ। ମକର ରାଶି, ଘରର ବାତାବରଣ ସୁଖଦ ରହିବ। ଆପଣଙ୍କୁ ନିଜ ଲୋକଙ୍କ ସହ ସମୟ ବିତାଇବାର ଜରୁରତ ଅଛି। ସମ୍ପର୍କୀୟଙ୍କ ଠାରୁ ବଡ଼ ଉପହାର ପ୍ରାପ୍ତ ହେବ। ଦୂର ସ୍ଥାନରୁ ମିଳୁଥିବା ଖବର ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ଆପଣଙ୍କୁ ପଇସା ଓ ବିଜନେସ ମାମଲାର ଧ୍ୟାନ ଦେବାର ଅଛି। ଆପଣ ଘରେ ବ୍ୟବହୃତ ହେଉଥିବା ବସ୍ତୁକୁ କ୍ରୟ କରିବେ। ନିବେଶ କରିବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। କୁମ୍ଭ ରାଶି, ମାତା ପିତାଙ୍କ ସହ ଆଜି କିଛି ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। କଟୁ ଶବ୍ଦ କୁହନ୍ତୁ ନାହିଁ। କଠୋର ଶବ୍ଦରେ ସମ୍ପର୍କ ଖରାପ ହୋଇପାରେ। ପ୍ରେମ ସମ୍ପର୍କ ପାଇଁ ସମୟ ଅନୁକୂଳ ଅଟେ। ପଇସା ମାମଲାରେ ନିଜ ଉପରେ ଭରସା ରଖନ୍ତୁ। ଆପଣ ଅବ୍ୟସ୍ଥିତ କାମକୁ ବ୍ୟସ୍ତତା କରିବେ। ପଇସାର ସ୍ଥିତି ଠିକ ରହିବ। ଆପଣ କୌଣସି ଫାଇଦା ପାଇବାକୁ ଚାହୁଁଥିଲେ ଅନ୍ୟର ରାୟ ଉପରେ ଧ୍ୟାନ ଦିଅନ୍ତୁ। ମୀନ ରାଶି, ଯଦି ଆପଣ ପୁରୁଣା ସମ୍ପତ୍ତିର ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭଲ ଅବସର ମିଳିପାରେ। ଆପଣ ଜରୁରୀ କାଗଜପତ୍ର ଦାୟିତ୍ୱରେ ରଖନ୍ତୁ। ନିଜ କାମରେ ସଫଳତା ପ୍ରାପ୍ତ କରିବା କାରଣରୁ ଆପଣଙ୍କୁ ଆନନ୍ଦ ଉତ୍ସାହରେ ବହୁତ ଅଧିକ ବୃଦ୍ଧି ହେବ। ଆଜି କାହାକୁ ଉଧାର ଦିଅନ୍ତୁ ନାହିଁ। ଅନାବଶ୍ୟକ ବ୍ୟୟ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ନିଜର ଚିନ୍ତାଧାରା ଓ ବ୍ୟବହାର ସନ୍ତୁଳନ ରଖିବାକୁ ଅଛି।